ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, କୋଟି ପରମାୟୁ ଦିଅନ୍ତୁ। ନମସ୍କାର, welcome my YouTube channel Shyamal Reaction. Shyamal ରିଆକ୍ସନ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଏକ ଦମଦାର ମୁଭିର ଟିଜରକୁ ନେଇକି ଆସିଛି, ଯାହାକି ରିଆକ୍ସନ୍ ଦେବାକୁ ଯାଉଛି। ସେ ମୁଭି ନାଁ, ମାନେ ମୁଭିର ନାଁ ହେଉଛି ମଇଦାନ, ଯେଉଁଥିରେ କି ଅଜୟ ଦେବଗନ ସାର୍ ହେଉଛନ୍ତି କୋଚ୍, ଏକ କୋଚ୍ର ଭୂମିକା ନେଇଛନ୍ତି, ଯାହାକି ଗୋଟେ ସ୍ପୋର୍ଟସ୍ ମାନେ ଖେଳ ଉପରେ ଆଧାରିତ, ମାନେ ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ମୁଭି ମଇଦାନ। ମୁଁ ଯେତିକି ରିସର୍ଚ୍ଚ କରିଛି, ଯାହାକି ସେ ମୁଭି ହେଉଛି 1952ଠୁ 1962 ମସିହା ଭିତରେ ସେ ଯେଉଁ ମାନେ ମୁଭିର ଷ୍ଟୋରି ଲାଇନ୍ ଯାହା ବି ଅଛି, ସେ ତାରି ଭିତରେ ହିଁ ହେଇଛି। ତ ଯାହା ବି ହେଉ, ଅଜୟ ଦେବଗନ ସାର୍ଙ୍କର ଯେତିକି ମୁଭି ବି ଆସିଛି ୟା ପୂର୍ବରୁ, ସିଏ ଆପଣମାନେ ଦେଖନ୍ତୁ କି ଦୃଶ୍ୟମ ହଉ, ଏବେ ରିସେଣ୍ଟଲି ଭୋଲା ହଉ, ଯାହା ବି ହଉ, ସବୁ ମୁଭି ଭଲ ହେଇଛି, ମାନେ ଭଲ ହିଟ୍ କରିଛି। ଯାହାକି ଆଜି ଯେଉଁ ମାନେ ଟିଜର ଉପରେ ମୁଁ ରିଆକ୍ସନ୍ ଦେବାକୁ ଯାଉଛି, ଯାହାକି ମଇଦାନ। ତ ଫାଷ୍ଟ ଚାଲନ୍ତୁ ମଇଦାନର ଟିଜରଟି ଦେଖିନେବା, ତାପରେ ସେ ଟିଜର ବିଷୟରେ କିଛି କଥା ହେବା।
आपका स्वागत करते हैं हेलसिंकी ओलंपिक स्टेडियम से। लगातार चलती बारिश के कारण आज मैदान पानी की चादर से ढक चुका है।
ମାନେ ବର୍ଷା ସମୟରେ ଖେଳଟି ଖେଳା ହେଇଛି।
आपको बता दें कि आज भारत की टीम भिड़ेगी अनुभवी युगोस्लाविया की टीम से। भारत एक युवा देश जो अपनी आजादी के 5वें साल में दूसरी बार ओलंपिक्स में फुटबॉल खेल के लिए क्वालिफाई हुआ है। भारतीय खिलाड़ियों के लिए चुनौतीपूर्ण होगा इस मैदान में नंगे पांव खेलना।
ଓ ବାह, ଆସିଗଲେ Ajay Devgan sir. Ajay Devgan sir coach. ବର୍ତ୍ତମାନ ଆପଣମାନେ ତ ଟିଜରଟି ଦେଖିଥିବେ। ଟିଜରରେ କିଛି ଏମିତି ଦେଖାଯାଇଛି ଯାହାକି ଗୋଟେ ମ୍ୟାଚ୍ ଅଛି, ଯାହାକି ଇଣ୍ଡିଆ ଖେଳୁଛି, ବର୍ଷା ହେଉଛି, ସେଥିରେ ଫେରେ ଖାଲି ପାଦରେ ମାନେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଟିଜର ଯେତିକି ବି ମାନେ ଦେଖେଇଛି, ପିକ୍ଚରାଇଜେସନ୍ ଯାହା ବି ହେଇଛି, ମସ୍ତ ହେଇଛି। ଗୋଟେ ଟ୍ରୁ ସତ୍ୟ କାହାଣୀ ଉପରେ ଆଧାରିତ, ଯେଉଁଥିରେ କି ଅଜୟ ଦେବଗନ ସାର୍ ଗୋଟେ କୋଚ୍ର ଭୂମିକାରେ ଅଭିନୟ କରିଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମସ୍ତ ହେଇଛି, କାହିଁକି ନା ଏଥିରେ ଏ.ଆର୍. ରେହମାନ ସାର୍, ଯିଏକି ଇଣ୍ଡିଆର ଟପ୍ ମ୍ୟୁଜିକ୍ ଡିରେକ୍ଟର, ସେ ଏଥିରେ ମାନେ ମ୍ୟୁଜିକ୍ ଦେଇଛନ୍ତି। ତ ଓଭରାଲି ଦେଖିବାକୁ ଗଲେ ଟିଜରଟି ବହୁତ ସୁନ୍ଦର ହେଇଛି। ତ ଆଜି ଯେଉଁ ମଇଦାନ ମୁଭି ଅଛି, ତାର ଲିଙ୍କ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓର ତଳେ ଲିଙ୍କ ଦେଇଦେବି। ଆପଣମାନେ ଯଦି ଦେଖିନାହାନ୍ତି ତ ନିଶ୍ଚିତ ଯାଇକି ଲିଙ୍କଟି ଦେଖିନିଅନ୍ତୁ। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିଥାଏ, ତ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ଏମିତି ନୂଆ ନୂଆ ରିଆକ୍ସନ୍ ଭିଡ଼ିଓ ଦେଖିବାକୁ ହେଲେ ଫାଷ୍ଟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିକି ରିଆକ୍ସନ୍ ଦେବି। ତ ଆଜିକ ପାଇଁ ମୁଁ ରହୁଛି, ବାଏ ବାଏ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ରିଆକ୍ସନ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।